ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ହେଲା ଲୋ ପ୍ରେସର। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଓ ଅନ୍ୟ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଭଦ୍ରକ ଓ ପୁରୀରେ ସମସ୍ତ ସ୍କୁଲ ଛୁଟି। ସେପଟେ ଜାମୁଘାଟ ପୋଲ ଉପରେ 2 ଫୁଟର ପାଣି। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ। ଖଣ୍ଡଗିରି ଓଭରବ୍ରିଜରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ଗାଡ଼ି। ସିସିଟିଭି ଯାଞ୍ଚ ସହିତ ଖଣ୍ଡଗିରି ଥାନା ପୋଲିସର ତଦନ୍ତ ଜୋରଦାର। ସରିଲା ପୁରୀ ରଥଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏବେଠୁ ପୁରୀ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ମାନବୀୟ ଲୀଳାକୁ ଦେଖିବାକୁ ପହଞ୍ଚିଲେଣି ଦେଶ ବିଦେଶର ଶ୍ରଦ୍ଧାଳୁ। 220 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆର୍ଏଏଫ୍, ଓଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଏଆଇ କ୍ୟାମେରାରେ ପୁରୀ। ଜେଲରେ ଦୁଇ ହାଇ ପ୍ରୋଫାଇଲ କଏଦୀ। ବିଳାସପୂର୍ଣ୍ଣ ଜୀବନରୁ ସିଧା ଜେଲର ଚାରିକାନ୍ଥ। ଚୌଦ୍ୱାରରେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଗିରଫ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। ଝାରପଡ଼ା ଜେଲରେ ରାଜଧାନୀ ମର୍ସିଡିଜ୍ ହରର ଦୁର୍ଘଟଣାର ଆଇନ ଛାତ୍ର ସୌମ୍ୟରଞ୍ଜନ ରଥ। ଏବଂ ଫ୍ରାନ୍ସକୁ 2-0 ଗୋଲରେ ପରାସ୍ତ କରି ଫିଫା ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେରେ ସ୍ପେନ୍। ଚମତ୍କାର ରଣନୀତି ବଳରେ ଫ୍ରାନ୍ସର ତାରକା ଖେଳାଳି କିଲିଆନ ଏମ୍ବାପେଙ୍କୁ ମିଳିନଥିଲା ସୁଯୋଗ। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ।